ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ବହୁ ନେତୃମଣ୍ଡଳୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ମୁଁ ଦଳ ତରଫରୁ ସମସ୍ତଙ୍କୁ ଆନୁଷ୍ଠାନିକ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପରାମର୍ଶ କ୍ରମେ ଆଜି ଆମ ଗହଣରେ ଏଠି ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁଙ୍କ ଉପସ୍ଥିତିରେ ଆଜି ଯେଉଁମାନେ ଆନୁଷ୍ଠାନିକ ଭାବରେ ମିଶିଛନ୍ତି, ବ୍ରହ୍ମଗିରି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ମଣ୍ଡଳ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାୟ ଏବଂ ବେଣ୍ଟପୁରର ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ପଲାଇ ଏବଂ ଆମର ଯିଏ ବ୍ରାହ୍ମଣିଆ ଜିପିର କ୍ୟାଣ୍ଡିଡେଟ୍ ଥିଲେ ବିଜେପି ଯୁବ ମୋର୍ଚ୍ଚାର ନେତୃତ୍ୱ ଆଲୋକ କୁମାର ମଲ୍ଲିକ ଏବଂ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଏବଂ ଜଣେ ବରିଷ୍ଠ ମହିଳା ନେତ୍ରୀ, ମହିଳା ମହାସଂଘର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ସାହୁ ଏବଂ ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟା ଏବଂ କେନ୍ଦ୍ରୀୟ ମହିଳା ୱେଲଫେୟାର ବୋର୍ଡର ସଦସ୍ୟା ଏବଂ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଶ୍ରୀମତୀ ମାନସୀ ହରିଚନ୍ଦନ ଏବଂ ବିଜେପିର ବରିଷ୍ଠ ନେତା ସର୍ବେଶ୍ୱର ପଲାଇ ଏବଂ ବିଜେପି ଯୁବ ମୋର୍ଚ୍ଚାର ନେତୃତ୍ୱ ନୀଳକଣ୍ଠ ବେହେରା ଏବଂ ବିଜେପି ଯୁବ ମୋର୍ଚ୍ଚାର ବ୍ରହ୍ମଗିରିର ସଭାପତି ଜୀବେଶ ନନ୍ଦ, ଦିଲ୍ଲୀପ ମୁଦୁଲି, ରଞ୍ଜନ ଦଳେଇ ଯିଏ ଜିପିଏଲ୍ଏଫ୍ର ନେତୃତ୍ୱ ନେଉଛନ୍ତି, ଅନ୍ନପୂର୍ଣ୍ଣା ପ୍ରଧାନ ଜିପିଏଲ୍ଏଫ୍ର ନେତୃତ୍ୱ ନେଉଛନ୍ତି ଏବଂ ରତ୍ନାକର ସ୍ୱାଇଁ ବିଜେପିର ନେତୃତ୍ୱ ଏବଂ ପ୍ରତାପ ପଲେଇ ବିଜେପିର ନେତୃତ୍ୱ ଏବଂ ଭାଗି ପଣ୍ଡା ଯିଏ ବିଜେପିର ନେତୃତ୍ୱ ନେଉଛନ୍ତି। ଆଜି ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି 2024 ସାଧାରଣ ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସଂସଦକୁ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଏବଂ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରୁ ସତ୍ୟବାଦୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଯିଏ ରହିଛନ୍ତି, ତାଙ୍କୁ ବିପୁଳ ଭୋଟରେ ସମର୍ଥନ କରିବା ପାଇଁ ଆପଣମାନେ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା, ନୂତନ ଓଡ଼ିଶାର ଗଢ଼ିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ସହିତ ଆପଣମାନେ କେବଳ ସାମିଲ ହେଇନାହାନ୍ତି, ବ୍ରହ୍ମଗିରିର ବିକାଶକୁ ଅଧିକ ଗତିଶୀଳ କରିବା ସହିତ ଗଲା 5 ବର୍ଷରେ, ଟିକେ ରୁହ, ଗଲା 5 ବର୍ଷରେ ଯେଉଁଭଳି ଭାବରେ ବ୍ରହ୍ମଗିରିରେ ଗୋଟେ ସ୍ଥିରତା ଆସିଯାଇଛି ଏବଂ ଯେଉଁମାନଙ୍କୁ ଆପଣମାନେ ନିର୍ବାଚିତ କରିକି ବିଧାନସଭାକୁ ପଠାଇଥିଲେ ତାଙ୍କୁ ଆଜି ସ୍ୱର ନିଷ୍ପ୍ରଭ ହୋଇଯାଇଛି। ଆଜି ଫନିରେ ଯେଉଁଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସ୍ୱର ଆଜି ବିଧାନସଭାରେ ଉଠି ପାରିଲା ନାହିଁ। ତେଣୁ ଆଜି ତାର ପ୍ରତିବାଦ କରି ଗୋଟିଏ ପାରିବାରିକ ଶାସନ ବିରୁଦ୍ଧରେ ଆପଣମାନେ ଯେଉଁଭଳି ଭାବରେ ସଶକ୍ତ ହୋଇଛନ୍ତି, ନିଜ ଜନମତକୁ ଶାଣିତ କରିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସଂକଳ୍ପ ନେଇକି ଏଠି ଆସିଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ସରକାରରେ ଏଠି ଯିଏ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଯଦି ସାମିଲ ହେବେ, ତେବେ ବ୍ରହ୍ମଗିରିର ବିକାଶ ଆହୁରି ଅଧିକ ଗତିଶୀଳ ହେବ। ଏହି ସଂକଳ୍ପ ସହିତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ଆଜି ଏ ମିଶ୍ରଣ ପର୍ବରେ ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ବ୍ରହ୍ମଗିରିରୁ ଆସିଥିବା ଆମମାନେ ସମସ୍ତେ ଯେଉଁମାନେ ସାଙ୍ଗ ହେଇକି ଆସିଛେ, ଆଜି ଏହି ସଭାରେ ଆପଣଙ୍କୁ କଥା ଦେଉଛୁ, ବ୍ରହ୍ମଗିରିରେ ଔଦ୍ଧତ୍ୟାମି କାହାର ରହିବ ନାହିଁ। ବିଜୁ ଜନତା ଦଳ ଦୀର୍ଘ ଭୋଟରେ ଜିତେଇ ଆପଣଙ୍କୁ ଉପହାର ଦେବୁ।
ଯେଉଁ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିକୁ ଦୀର୍ଘ ଦଶନ୍ଧିରେ ଯାହା ଯାହା ଉପହାର ଦେଇଛନ୍ତି, ତାହା କେବେ ବ୍ୟର୍ଥ ଯିବନି, ଆଜି ଏ ସଭାରେ ଘୋଷଣା କରୁଛି। ତେଣୁ ସମସ୍ତଙ୍କୁ ନିବେଦନ କରି, ଯୁବକ ସାଥୀ, ମା ଭଉଣୀ, ସାଥୀମାନେ ସମସ୍ତେ ଆସନ୍ତା ନିର୍ବାଚନରେ ସମସ୍ତେ ଜଣେ ଜଣେ ସଂଗ୍ରାମୀ ନେତା ହିଁ ଏ ଦଳକୁ, ବିଜୁ ଜନତା ଦଳକୁ ସମଗ୍ର ଓଡ଼ିଶାରେ ବ୍ରହ୍ମଗିରିରେ ସ୍ୱତନ୍ତ୍ର ଆସନରେ ବସେଇବା, ଏହା ହିଁ ଆମର ଦୃଢ଼ ସମ୍ପର୍କ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।